ବହି ଦେଇକି ଫେରୁଥିଲା, ତିନିଟା ଯୁବକ ଆଇଲେ, ବାଇକ୍ରେ ଟେକିକି ରୁମାଲ ପକେଇକି ନେଇଗଲେ।
ସେଠୁ ତାକୁ ଗୋଟେ କିଡ଼ନାପ୍ ଟାଇପ୍ର ଗୋଟେ ହେଇଛି ତାକୁ।
ଆଜ୍ଞା ନାଇଁ ଆଜ୍ଞା, ମୁଁ ଦେଖିନି ଆଜ୍ଞା।
ପରଦିନ ଆସିଥିଲେ।
ମୁଁ ତ କହେନି, ଆମ ଦରକାର ନାହିଁ।
ଗାଁରେ ବର୍ତ୍ତମାନ ସୁଦ୍ଧା ବହୁତ ଘର ଭିତରେ ପର୍ଯ୍ୟନ୍ତ ଚୁଲି ବି ଲାଗିନାହିଁ।
କଡ଼ି ଝଗଡ଼ା କିଛି ନାହିଁ, ସେ ଶାନ୍ତ ପିଲାଟା।
ସନ୍ଦେହ କାହାକୁ କରିବା ଆଜ୍ଞା? ସନ୍ଦେହ ସେମିତି କିଛି ନାହିଁ।
କିନ୍ତୁ ଯେଉଁଭଳି ଭାବରେ ବଳଙ୍ଗା ବାୟାବର ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ଝିଅକୁ ତିନି ଦୁର୍ବୃତ୍ତ ମିଶି ପୋଡ଼ି ଦେବାର ଉଦ୍ୟମ କରିଥିଲେ, ଆମେ ସେ ଗାଁରେ ଆଜି ଅଛୁ। ସେ ବାୟାବର ଅଞ୍ଚଳରେ ବା ସେ ଗାଁରେ ଆମେ ଅଛୁ। ଇଏ ହେଉଛି ତାଙ୍କ ଗାଁ, ଇଏ ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଘର। ଆମେ ତାଙ୍କ ଘର ପାଖାପାଖି ଅଛୁ ଏବଂ ଏଠି କିଛି ତାଙ୍କ ଗ୍ରାମବାସୀମାନେ ଅଛନ୍ତି। ଯେଉଁଭଳି ଭାବରେ ଭୟର ବାତାବରଣ ଏବଂ ଗୋଟେ ମନରେ ଦୁଃଖ ପ୍ରକାଶ କରୁଛନ୍ତି ସବୁ ଗ୍ରାମବାସୀମାନେ, କାହିଁକିନା ତାଙ୍କର ଝିଅ ସିଏ ଥିଲେ, ଏଭଳି ଭାବରେ ତାଙ୍କ ସାଙ୍ଗରେ ଏଭଳି ଭାବରେ ଯେଉଁଭଳି ଭାବରେ ତିନି ଦୁର୍ବୃତ୍ତ ମିଶି ତାଙ୍କୁ ପୋଡ଼ିଦେବା, ମାରିଦେବା ପାଇଁ ଉଦ୍ୟମ କରିଛନ୍ତି, ସେଇଭଳି ମାନେ ସେଥିପାଇଁ ଆମେ କହିପାରିବା କି ଗୋଟେ ତାଙ୍କ ଗ୍ରାମବାସୀଙ୍କ ମନରେ ଗୋଟେ ଦୁଃଖ ଭରି ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣଙ୍କ ଝିଅ?
ସେ ଝିଅ ଭଲ ଝିଅ, ତାର କିଛି କଡ଼ି ଝଗଡ଼ା କିଛି ନାହିଁ। ସେ ଶାନ୍ତ ପିଲାଟା। ତାକୁ ଏମିତି ନେଇଗଲେ ଟେକିକି। ଆଉ ବନ୍ଧରୁ ସେ ଯାଇଥିଲା ତା ସାଙ୍ଗ ଘରକୁ ବହି ଦେବାକୁ, ବହି ଦେଇକି ଫେରୁଥିଲା, ତିନିଟା ଯୁବକ ଆଇଲେ, ବାଇକ୍ରେ ଟେକିକି ରୁମାଲ ପକେଇକି ନେଇଗଲେ।
କେଉଁଠୁ ନେଇଗଲେ ବୋଲି?
ସେ କେନାଳ ବନ୍ଧରୁ, ତା ସାଙ୍ଗ ଘରଠୁ ରିଟର୍ଣ୍ଣ ହେଉଥିଲା ଘରକୁ ଆଉ।
ତାଙ୍କ ଘରଠୁ ରିଟର୍ଣ୍ଣ ହେଉଥିଲେ, ମାନେ ସେ କେଲାଣ ବନ୍ଧ ଯେଉଁ ରୋଡ଼ଟା?
ହଁ, ରୋଡ଼ଟା ଅଛି ଆମର ଯେଉଁ ବଳଙ୍ଗା ବାୟାବର ରୋଡ଼ ଲାଗିଛି।
ହରିପୁର ରାସ୍ତା।
ପୁରା ହରିପୁର ରାସ୍ତା।
କ'ଣ ମାନେ ଆପଣଙ୍କ ଗାଁର ଯେହେତୁ ସେ ଝିଅ ଆପଣଙ୍କର ସଦାବେଳେ ଚଳ ଆପଣଙ୍କ ତାଙ୍କ ସାଙ୍ଗରେ, ସେ ଝିଅ ଦଶମ ପାସ୍ କରିଥାନ୍ତା ବା କଲେଜ ଯାଇଥାନ୍ତା।
ଆଜ୍ଞା।
କ'ଣ ଆପଣ ଚିନ୍ତା କରନ୍ତି, କ'ଣ ଭାବିଥାଇ ପାରନ୍ତି, ଏଭଳି ଘଟଣା କାହିଁ ଗୋଟେ ନିରୀହ ଝିଅ ପ୍ରତି କାହିଁ ଘଟିବ, କାହିଁ କ'ଣ ଉଦ୍ଦେଶ୍ୟ ଥାଇପାରେ?
କ'ଣ ଉଦ୍ଦେଶ୍ୟ ତାଙ୍କର ଥିଲା ଭଗବାନଙ୍କୁ ଜଣା, ଆମକୁ ତ ଜଣା ନାହିଁ ସାର୍। ଆଉ ଏତିକି ଆମେ ଯାହା ଜାଣିଛୁ ଏତିକି କହିବା କଥା ଆଉ।
କିନ୍ତୁ ଆମ ସାଙ୍ଗରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ନା, ଏଥିରେ କିଛି କହିବା ଭାରି ଭଲ ଲାଗୁନି ଆଜ୍ଞା। ଆମକୁ ନ୍ୟାୟ ଦରକାର। ଯିଏ ବି କରିଛି ଏ କାମ ତାକୁ ଉଚିତ ଦଣ୍ଡ ମିଳୁ।
ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ କାହାକୁ କରିବା ଆଜ୍ଞା? ସନ୍ଦେହ ସେମିତି କିଛି ନାହିଁ। ପିଲାଟା ଶାନ୍ତଶିଷ୍ଟ ସହ, ଯେହେତୁ ତା ସାଙ୍ଗ ଘରକୁ ଯାଇଛି କିଛି, ସେଠୁ ତାକୁ ଗୋଟେ କିଡ଼ନାପ୍ ଟାଇପ୍ର ଗୋଟେ ହେଇଛି ତାକୁ। ବାସ୍, ତା ବାଦେ ଯାହା ହେଇଛି ମାନେ ଆଜି ଯାଏଁ ଚାଲିଛି, କାଲିଠୁ ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
କିଛି ଧରା ପକଡ଼ା ହେଇନି ଏପର୍ଯ୍ୟନ୍ତ, କିଛି ହେଇନି।
ଆମେ ବହୁତ ଦୁଃଖିତ ଆଜ୍ଞା ଏ ବାବଦରେ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ କିଛି କାହାକୁ ସେ ଧରିପାରିଲେନି ବା କିଛି ପ୍ରମାଣ ଆମେ ପାଇଲୁନି। କେମିତି ଆମେ ପ୍ରାର୍ଥନା କରୁଛୁ ଆମ ପିଲାଟା ଭଲ ହଉ, ଆଉ ଆଗକୁ ଯାହା ବଢ଼ିବେ ପୋଲିସ ମାନେ ବା ଆପଣମାନେ ତାକୁ ସାହାଯ୍ୟ, ମିଡ଼ିଆ ସାହାଯ୍ୟରେ ବା ପୋଲିସ ସାହାଯ୍ୟରେ। ହଁ, ପୋଲିସ SP, DSP, in-charge ସବୁ ପୋଲିସ ଆସିଛନ୍ତି।
ଆମ ସାଙ୍ଗରେ ଆଉ ଗ୍ରାମବାସୀ ଅଛନ୍ତି, କଥାବାର୍ତ୍ତା ହେବା। ଆଜ୍ଞା, ଆପଣ ଯୁବକ ହିସାବରେ ଦେଖନ୍ତୁ, ଆପଣଙ୍କର ଗାଁର ଝିଅ ସିଏ, ଏଇଠି ଚଳବିଚଳ ସେ କରେ।
ଆଜ୍ଞା, ବହୁତ ଦୁଃଖର କଥା।
କାଲି ଠିକ୍ ଏତିକି ବେଳ ଟାଇମ୍ ହେବ ଆଉ ଘଣ୍ଟାଏ ପୂର୍ବେ ହେବ, ଏଠୁ ଯେତେବେଳେ ଗଲା ସେ, ଯେତେବେଳେ ସେ ଝିଅ ଗଲା, ଆପଣ ଦେଖିଛନ୍ତି?
ଆଜ୍ଞା ନାଇଁ ଆଜ୍ଞା, ମୁଁ ଦେଖିନି ଆଜ୍ଞା।
ଏ କ'ଣ ଆପଣ ସେ ଯେଉଁ ଚିନ୍ତା କରୁଥିଲେ, କହୁଥିଲେ ଭାଇ କି ଯେଉଁ ନଦୀ ପଠାକୁ ଉଠେଇ ନେଲେ ବାଇକ୍ରେ?
ଆଜ୍ଞା ଶୁଣନ୍ତୁ, ମୁଁ ଏଠୁ ନଥିଲି ହେଲା, ମୁଁ ଆପଣ ଡ୍ୟୁଟି ଯାଇଥିଲି। ମୁଁ ସେଠି ଆସିଛି କାଲି ରାତି 11:30 12ଟା ବେଳେ ଆସିଛି।
ମଉସା, କ'ଣ କହିବେ?
ମୁଁ ତ କହେନି, ଆମ ଦରକାର ନାହିଁ।
ଆଜ୍ଞା, କ'ଣ କହିବେ, କ'ଣ ଦେଖିଛନ୍ତି?
ଆଜ୍ଞା, ୟା ବିଷୟରେ କ'ଣ କହିବି? ଏଥିପାଇଁ ତ ଆମେ ବହୁତ ଦୁଃଖିତ ଅଛୁ ଯେ ଆମ ଗାଁରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ ଆମେ ବହୁତ ସକ୍ଟ ଅଛୁ। କାହିଁକିନା ଆମର ବି ଦୁଇ ଦୁଇଟା ଝିଅ ଅଛନ୍ତି। ଆମେ ବି କେମିତି ତାଙ୍କୁ ପାଠ ପଢ଼ା ଦେବୁ, ସେ କେମିତି ଶିକ୍ଷିତ ହେବେ, ଆମେ ସେ ଚିନ୍ତାରେ ଏବେ ସବୁ ଚିନ୍ତିତ ହେଇଯାଇଛନ୍ତି। ପୁରା ଗାଁ କ'ଣ, ଆମର ଏ ଅଞ୍ଚଳ ଲୋକ ସବୁ ଚିନ୍ତିତ ହେଇଯାଇଛନ୍ତି ବା କେମିତି ସେ ଆଗକୁ ବଢ଼ିବେ, ସେ ସବୁ ଚିନ୍ତାରେ ଅଛନ୍ତି। ସେଇଭଳିଆ ମୋର ବି ଦୁଇଟା ଝିଅ, ସେ ପାଠ ପଢ଼ୁଛି, ଗୋଟେ +2ରେ ପଢ଼ୁଛି। ମୁଁ ବି ବର୍ତ୍ତମାନ କାଲିଠୁ ତାଙ୍କୁ ପଢ଼ିବାକୁ ଛାଡ଼ୁନାହିଁ, କାହିଁକି ନା ମୋ ମନରେ ଗୋଟେ ଭୟ ପଶିଯାଇଛି, ମୋ ପିଲାଟା କେମିତି ପାଠ ପଢ଼ିବ। ସେଇଥିପାଇଁ ୟାର ଦୋଷ କାହାକୁ ଦେବା ଆମେ? ପିଲାଟା ବହୁତ ସରଳ ପିଲାଟା। ଏତେ ସରଳ ପିଲା ସାଙ୍ଗରେ ଯଦି ଏଭଳିଆ କାଣ୍ଡ ଘଟିଯାଉଛି, ତାହେଲେ ଆମେ କ'ଣ କରିବା? ସେଇଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଗାଁରେ ବର୍ତ୍ତମାନ ସୁଦ୍ଧା ବହୁତ ଘର ଭିତରେ ପର୍ଯ୍ୟନ୍ତ ଚୁଲି ବି ଲାଗିନାହିଁ। ସମସ୍ତେ ଦୁଃଖ ଭିତରେ ଅଛନ୍ତି, ସମସ୍ତଙ୍କର ହୃଦୟ କାନ୍ଦୁଛି। ସେ ଆମର ବି ଝିଅ। ତାହେଲେ ସେଇଥିପାଇଁ ଆଉ ୟା ଭିତରେ କିଛି କହିପାରିବୁନି ଆମେ। କହିବା ପାଇଁ ମୋ ପାଖରେ ଆଉ କିଛି ଶବ୍ଦ ବି ନାହିଁ।
କିନ୍ତୁ ଯାହା କରିବେ ପ୍ରଶାସନ କରିବେ, ଯାହା କରିବେ ପ୍ରଶାସନ କରିବେ। ଆଉ ନେତା ତ ଏମିତିଆ ବହୁତ ଆସୁଛନ୍ତି, ଆମକୁ ଆଶ୍ୱାସନା ଦେଉଛନ୍ତି କି ଆମେ ସାଥିରେ ଅଛୁ ତୁମର। କିନ୍ତୁ ଆମେ ପ୍ରଶାସନ ଉପରେ ଭରସା ରଖିଛୁ, ନିହାତି ଆମେ ନ୍ୟାୟ ପାଇବୁ। ଆଉ ସେ ପିଲାଙ୍କୁ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ। ଯେଉଁ ଭାଇ ଯେଉଁମାନେ ଏସବୁ କାଣ୍ଡ କରିଛନ୍ତି, ନିହାତି ତାଙ୍କୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ଇଏ ହେଉଛି ତାଙ୍କ ଗାଁ। ତାଙ୍କ ଗାଁରେ କିଭଳି ଭାବରେ ତାଙ୍କ ଗ୍ରାମବାସୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ବି ପିଲାଜିଲା ଅଛନ୍ତି, ତାଙ୍କର ବି ଝିଅ ପୁଅ ଅଛନ୍ତି। ସେଇଭଳି ତାଙ୍କ ମନରେ ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି, କାରଣ ସେମାନେ ବି ଚିନ୍ତା କରୁଛନ୍ତି, ମୋ ଝିଅକୁ ମୁଁ କେମିତି କାଲି ସକାଳୁ ପାଠ ପଢ଼ିବାକୁ ଛାଡ଼ିବି। ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ଗାଁର। ଇଏ ହେଉଛି ତାଙ୍କର ଗାଁର ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଝିଅ ପ୍ରତି ଏଭଳିଆ ଅତ୍ୟାଚାର କରାଯାଇଛି, ଗୋଟେ ନିରୀହ ଝିଅ ପ୍ରତି ଏଭଳି ଭାବରେ ଅତ୍ୟାଚାର କରାଯାଏ। ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ନିରୀହ ଝିଅଟେ ସିଏ, ଅତି ଶାନ୍ତ ସରଳ ଝିଅଟେ ସିଏ, କାହିଁକି ଏଇଭଳି ତାଙ୍କ ପ୍ରତି ଏଇଭଳି ଅତ୍ୟାଚାର କରାଗଲା? କ'ଣ ଶତ୍ରୁତା ଥାଇପାରେ? ଇଏ ତ ଗୋଟେ ସନ୍ଦେହଜନକ, ତାହା ଆଗାମୀ ତଦନ୍ତ ପରେ ଜଣାପଡ଼ିବ। ତେବେ ସିଧାସଳଖ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାମବାସୀମାନଙ୍କର, ତାଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କେଉଁଠି ନା କେଉଁଠି ଲୋକ ଭୟଭୀତ ଅଛନ୍ତି, କାରଣ ଦିନ ଦ୍ୱିପହରେ ସକାଳ 8ଟା 9ଟାର ଭିତରେ ଯଦି ଏଭଳି ଜନଗହଳିରେ ଏଭଳି ଗୋଟେ ଜଘନ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରାଯିବ, ପୋଡ଼ି କିରୋସିନ ପକେଇବା ପକେଇ ନିଆଁ ଲଗେଇବାକୁ ଚେଷ୍ଟା କରାଯିବ ଗୋଟେ ଜିଅନ୍ତା ମଣିଷ ଦେହରେ, ଆଉ ପୁଣି ଦିନ ସକାଳେ 9ଟା ସମୟରେ, ତାହେଲେ ଆଗକୁ ପରିସ୍ଥିତି କ'ଣ ନାହିଁ କ'ଣ ହେବ, ତାହା ଆଗାମୀ ତ ଦିନରେ ଜଣାପଡ଼ିବ। ତେବେ ଏଇଭଳିଆ ପ୍ରତିକ୍ରିୟା ଆପଣ ଶୁଣିଥିଲେ, ଗ୍ରାମବାସୀମାନେ ଯେଉଁଭଳି କହୁଥିଲେ କି କିଭଳି ଭାବରେ ତାଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଇଛି, ଯେମିତି ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଆଉ ଜଣେ ଭାଇ ଅଛନ୍ତି, ଆମେ କଥାବାର୍ତ୍ତା ହେବା କି କ'ଣ ରହିଛି ତାଙ୍କର ମନର ଅବସ୍ଥା ଏବଂ କେମିତି ଦେଖୁଛନ୍ତି ଏ ଘଟଣାକୁ। ଆଜ୍ଞା, ଟିକେ।
ଭାଇ, ଦୋକାନକୁ ଆସନ୍ତି ସେ ଝିଅ କେମିତି?
ନା, ଝିଅ ବ୍ୟବହାର, ସେ ଆମ ସାନ ଭଉଣୀ ହବ ସେ, ଦାଦା ପୁଅ ଝିଅ ସିଏ, ବୁଝିଲେ ନା ନାଇଁ? ସେ ତାର ଯିଏ ମାନେ ସେ ଦୋକାନ କ'ଣ, ସେ ଆମର ଟିକେ ମାନେ ଆଉ ପଡ଼ୋଶୀ ଘରକୁ ବି ଯିବ, ତାର ପିସି ଚୁଟିକୁ ମାନେ କାନିକୁ ଧରିକି ଯିବ ସିଏ। ସେ ଝିଅ ସବୁଠୁ ଭଲ ପିଲାଟିଏ, ବୁଝିଲ ନା ନାଇଁ? ଆଉ ସେ ଯିଏ ବି କରିଛି ତାକୁ ବହୁତ ମାନେ ଦଣ୍ଡ ଦିଆଯାଉ କି ଫାଶୀ ଦିଆଯାଉ। ଏମିତିଆ କାମ କରିବା କଥା ନୁହେଁ। ପିଲାକୁ ଆମେ ନିଜେ ଯାଇଥିଲୁ କାଲି ଗୋଟେ ବେଳେ ଆଇଛୁ, ତାର ପୁରା 70ରୁ 75% ତାର ପୁରା ଡ୍ୟାମେଜ୍ ଅଛି। ଆମେ ଚାହୁଁଛୁ ସେ ସେଇଠି ରହିକିରି ତାର ବାହାରୁ ଆସିକିରି ସବୁ ଟ୍ରିଟମେଣ୍ଟ ହଉ।
ଗାଁ ଭିତରେ ଦୋକାନ କରୁଛନ୍ତି?
ଆଜ୍ଞା।
ଦୋକାନକୁ ତ ସେ ଝିଅ କୁନି?
ହଁ, ଝିଅ ଆସୁଥିଲା। ଝିଅ ତାର ପିସି ସାଙ୍ଗରେ ଆସୁଥିଲା। ସେ ଯାହା ନେଇକି ସେ ତା ନା, ମୁଁ ଥିଲିନି। ମୁଁ ତ ଯାଇ ଏଇ ବଜାରରୁ ଆସିଲି, ଶୁଣିଲି, ସାଙ୍ଗେ ସାଙ୍ଗେ ଯାଇଛି, ଏମ୍ସ ଯାଇଛି ତା ସାଙ୍ଗରେ।
ପରଦିନ ଆସିଥିଲେ?
ପରଦିନ ଆସିଥିଲେ ଆଜ୍ଞା। ପରଦିନ ସେ ପିସି ସାଙ୍ଗରେ ଆସିଥିଲା ସିଏ। ସେ ବେଶୀ ବାହାରକୁ ଯିବା ଆସିବା ତାର ନାହିଁ। ତାଙ୍କର ଘର ସେ ଆମ ଇଏ ପୁରା କୁଟୁମ୍ବଟା ଅଛି, ଏ ଆମର କୁଟୁମ୍ବଟା ପୁରା ଅଛି, ବୁଝିଲେନି ଆଜ୍ଞା?
ହାଲତ ଭଲ ନାହିଁ।
ତାର 70ରୁ 50
ଝିଅର ହାଲତ ଠିକ୍ ନାହିଁ, ବହୁତ ଖରାପ ଅଛି ଟିକେ। କ'ଣ କକେ ତା ଦେହ ଭଲ ନାହିଁ, ପୁରା ସିରିୟସ୍ ଅବସ୍ଥାରେ ଅଛି। କାଲିଠୁ ଆଜି ବହୁତ ଖରାପରେ ଅଛି। କ'ଣ କରିବା ସାର୍ ଆପଣଙ୍କ?
କ'ଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ, କିଭଳି ଭାବରେ?
କଠୋର ଦଣ୍ଡ ଦିଆଯାଉ।
ଫାଶୀ ପୁରା।
ଫାଶୀ ସଜା ସୁଗାର।
ଫାଷ୍ଟ ଥର ବଳଙ୍ଗାରେ ଏମିତିଆ କାମ ହେଇଛି।
ଯେମିତି ଶୁଣୁଥିଲେ ପ୍ରତିକ୍ରିୟା, ଯେମିତି ଶୁଣୁଥିଲେ ଗ୍ରାମବାସୀମାନେ ଯେମିତି ପ୍ରତିକ୍ରିୟା ଦେଉଥିଲେ କି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେଉଁ ଦୁର୍ବୃତ୍ତମାନେ ଏଭଳିଆ ଘଟଣା ଘଟେଇଛନ୍ତି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ କି ଝିଅକୁ ନ୍ୟାୟ ମିଳିବ ଏବଂ ପରିବାରକୁ ନ୍ୟାୟ ମିଳିବ ଏବଂ ଆମକୁ ଗୋଟେ ପ୍ରକାର ନ୍ୟାୟ ମିଳିବ। କାରଣ କେଉଁଠି ନା କେଉଁଠି ଏଭଳି ଘଟଣା ଦିନ ଦ୍ୱିପହରେ ଘଟିଲା ବେଳେ ତାଙ୍କ ଗ୍ରାମବାସୀମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ତାଙ୍କର ବି ପିଲାଜିଲା ଅଛନ୍ତି। ତେବେ ଆଇନ ଶୃଙ୍ଖଳା ଯଦି କଥା କହିବା ଆମେ, ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ, ବଳଙ୍ଗା ଥାନା ଏଇଠୁ ଅଳ୍ପ ବାଟ ଦୂରରେ ଥିଲେ ମଧ୍ୟ ଗୋଟେ ଘଣ୍ଟା ପରେ ଆସିକି ପହଞ୍ଚିଛନ୍ତି। ଯଦି ସେ ଘଟଣାର ସାଙ୍ଗେ ସାଙ୍ଗେ ଆସି ପହଞ୍ଚନ୍ତି, ତାହେଲେ ହୁଏତ କିଛି ନା କିଛି ହେଇପାରିଥାନ୍ତା। ତେବେ ଯେଭଳି ଭାବରେ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି ପ୍ରଶାସନକୁ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ପ୍ରପର ତଦନ୍ତ କରାଯାଉ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ସେଇଭଳି ଦୁର୍ବୃତ୍ତଙ୍କୁ। ପୁରୀ ଜିଲ୍ଲା ବଳାଙ୍ଗରୁ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24/7।